ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଏଜ୍ ସମ୍ବଲପୁର ଜିଲ୍ଲାନେ ମୁଲ୍ କରିଛନ୍ ବିଏସକେୱାଇ ନବୀନ କାର୍ଡ। ଆଏଜଠାନୁ କାର୍ଡ ଦିଆହେଇଥିବାର୍ ବେଲକେ ମେ ପହେଲା ହପ୍ତାନୁ ମହିଳା ମାନକର୍ ଲାଗି ୧୦ ଲାଖ୍ ଆର୍ ପରିବାରର ଅଲଗା ମାନକର୍ ଲାଗି ୫ ଲାଖ୍ ଟଙ୍କାର ସୁବିଧା ଅଛେ। ତାର୍ ସାଙ୍ଗେ ବିଏସକେୱାଇ ନବୀନ କାର୍ଡ ଉଧେ ୧ କୋଟି ଲୋକ୍ କ୍ୟାସଲେସ୍ ସୁବିଧା ପାଇପାରବେ। ଇ ଯୋଜନାନେ ୧,୩୦,୦୦୦ କାର୍ଡ ହିତାଧିକାରୀ ୮୧୬ଟା ରେଜିଷ୍ଟ୍ରେସନ୍ ହେଇଥିବାର ପ୍ରାଇଭେଟ ହସପିଟାଲ୍ ମାନଙ୍କୁ ବି ସୁବିଧା ପାଉଛନ୍। ଇଥିର୍ଲାଗି ରାଜ୍ୟ ସରକାର ନିଜର ପାଣ୍ଠିନୁ ୨୭୦ କୋଟିନୁ ଏତକା ଟଙ୍କା ଖର୍ଚ୍ଚା କରୁଛନ୍। ରାଜ୍ୟ ସରକାରଙ୍କର 5ଟି ଉଧେ ଇ ଯୋଜନାକେ କାର୍ଯ୍ୟକାରୀ କରାଯାଉଛେ। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଓଡ଼ିଶା ମୋର୍ ପରିବାର, ଆପଣମାନଙ୍କର ଦୁଃଖେ ସୁଖେ ମୁଇଁ ସବୁବେଲେ ରହି ଆସିଛେଁ। ଓଡ଼ିଶାର ଲୁକେ ସବୁବେଲେ କେନ୍ତା କରି ଭଲ୍ ରହିବେ, ସେଥିର୍ଲାଗି ମୁଇଁ ସବୁବେଲେ ଧ୍ୟାନ ଦେଇ ଆସିଛେଁ ଆର୍ ଦଉଥିମି।
ଆଉ ଆଜି ବହୁତ ଖୁସି ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ବହୁତ ଉପକୃତ ଅଛି, ଖୁସି ବି ଅଛି, ସେଥିରେ କିଛି ନାହିଁ। ମାନେ ସରକାର ଆମ ପାଇଁ ଗୋଟେ ଭଲ ଯୋଜନାଟେ ବନେଇଛନ୍ତି। ସେତିକି ତ ମାନେ ଗରିବ ଗୁରୁବା ଲୋକ ନାଇପାରୁନା ଅଛି ଆଉ।
ଆଏଜ୍ ଯେନ୍ ପ୍ରୋଗ୍ରାମଟା ହେଲା ନବୀନ ସରକାରଙ୍କ, ଆମେ ତାକର୍ ସବୁ ଯେନ୍ ଯୋଜନା ମାନେ କରିଛନ୍ ସେଥି ବହୁତ ଉପକୃତ ହେଇଛୁଁ। ଆର୍ ନବୀନ ସରକାରର ସବୁ କାମକେ ଆମେ ଖୁସି, ସମସ୍ତେ ଖୁସି, ହେଥିର୍ଲାଗି ସଭେ ମିଳିମିଶି କରି ମିଟିଂରେ ସହଯୋଗ ଦେଇଛୁଁ। ସରକାରକେ ଅନେକ ଅନେକ ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ସରକାରକେ ଧନ୍ୟବାଦ ଦେମୁ ଯେ 5 ଲକ୍ଷ ଆଗ ଥିଲା, ଏଛିନି 10 ଲକ୍ଷ କଲେ ଆଉ ମେଡ଼ିକାଲରେ ସୁବିଧା ମିଲବା ବୋଲି ସେଟା ଶୁନିକରି ଆମକୁ ବହୁତ ଖୁସି ଲାଗୁଛି।
ସରକାରୀ ଚାକିରି ଯେନ୍ମାନେ କରୁଛନ୍, ଇନକମ୍ ଟ୍ୟାକ୍ସ ଯେନ୍ମାନେ ଦଉଛନ୍, ପେନ୍ସନ୍ ପାଉଥିବାର ଲୋକମାନଙ୍କୁ ଛାଡ଼ିଦେଲେ ବାକି ସବୁ ଲୋକମାନେ ମାହାଲିଆନେ ସୁବିଧା ପାଇବେ। ବିଏସକେୱାଇ ନବୀନ କାର୍ଡ ମିଲିଥିବାର ଗାଁ ଗହଳିର ଲୋକମାନଙ୍କୁ ରୋଗ ବେମାରଟେ ପଡ଼ଲେ ମିଲବା ସବୁ ମାହାଲିଆ ସୁବିଧା। 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲାମାନଙ୍କୁ ଯାଇଥିବାର ବେଲକେ ବିଏସକେୱାଇ କାର୍ଡ ନାଇଁ ପାଇଥିବାର ଲୋକମାନେ କହିଥିଲେ। ସବୁ ଲୋକଙ୍କର ଜୀବନ ମୂଲ୍ୟବାନ ଆର୍ ସେ କଥାକେ ବୁଝିକରି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍। 5ଟି ଅଧ୍ୟକ୍ଷ କହିଛନ୍ ଯେ ରାଜ୍ୟର ସବୁ ଲୋକଙ୍କୁ ମାହାଲିଆନେ ଦେହିପାହାର ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀଙ୍କର ପହେଲା ଲକ୍ଷ୍ୟ। ପଛର ଖେପେ ସହରମାନଙ୍କର ସବୁ ଲୋକମାନଙ୍କୁ ବି ବିଏସକେୱାଇ ନବୀନ କାର୍ଡନେ ସାମିଲ କରାଯିବା ବୋଲିକରି କହିଥିଲେ। ଠିକ୍ ସମୟ ଭିତରେ କାମ ସରିଥିବାର ଲାଗି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗକେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଧନ୍ୟବାଦ ଜଣାଇଥିଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଲୋକ ଉପକୃତ ହେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି, ବହୁତ ବଢ଼ିଆ ଯୋଜନା ସବୁ କରିଛନ୍ତି, ଯାହାଫଳରେ ଆଜି ସମସ୍ତେ ଗରିବରୁ ମିଡ଼ିଲ୍ କ୍ଲାସ୍ର ସମସ୍ତେ ଉପକୃତ ହେଇପାରୁଛନ୍ତି। କାହିଁକିନା ସେ ବୁଝିପାରୁଛନ୍ ଆମର ଯେନ୍ 4.5 କୋଟି ଓଡ଼ିଆ ଅଛନ୍ତି, କେତେ କିଏ ଖାଉଛି କିଏ ନାଇଁ ଖାଉଛି। ଚାଉଳ ଦେଲେ ରାସନରେ, ତାପରେ ଘର ଦେଲେ, ଘରର ସୁବିଧା ବି ମିଳୁଛି। ଲାଖ ଲାଖ ଟଙ୍କା ତ ନେଇଥାଏ, କେନ୍ତାକିରି ସେ ଜଣେ ଟ୍ରିଟମେଣ୍ଟ ହେବା? ଏଛିନି ଦୁନିଆରେ ଏନ୍ତା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ତା ସୁବିଧା କରିଦେଇଛନ୍, ନିହାତି ଭାବରେ ଭଲ ଭାବରେ କେନ୍ତାକିରି ଭଲ୍ ହେବେ ସେଥିର୍ଲାଗି ସୁବିଧା କରିଦେଇଛନ୍। ବେଲେ ଆମର ମୁଖ୍ୟମନ୍ତ୍ରୀ ଏତେ ସୁବିଧା କରୁଛନ୍ ଆମର୍ମାନଙ୍କର୍ ଲାଗି, ଆମେ ସେଥିରୁ ଉପକୃତ ହେଉଛୁ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗ କାଣା କି ରାସନ କାର୍ଡ଼ ଥିଲେ ଯେ କି ହେଲ୍ଥ କାର୍ଡ଼ ମିଲୁଥିଲା। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ କାର୍ଡ଼ ଯେନ୍ ହେଇଛେ, ଏଥି ବହୁତ ଲୋକ ବହୁତ ସୁବିଧା ପାଇପାରିବେ। ଆଉ ଆମର୍ ଯେନ୍ ପ୍ରାଇଭେଟ୍ ହସ୍ପିଟାଲ ମାନକେ ସବୁ ସୁବିଧା ମାନେ ପାଇପାରିବେ। ଏତେ ସୁବିଧା ଦଉଛେ। ଏବେ ତ ସମସ୍ତଙ୍କର ଦେହ ମାନେ ବି ବହୁତ ଖରାପ ରହୁଛେ, ତ ଆମେ ଇତାର ଲାଗି ବୋଲି ଆମେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକରି ଆଡ଼ମିଟ୍ ହେଇକରି ଭଲ ଭାବେ ଚିକିତ୍ସା ହେଇପାରମା।
5ଟି ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମକେ ସଂଯୋଜନା କରିଥିବାର ବେଲକେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗର କମିଶନର ଶାଳିନୀ ପଣ୍ଡିତଙ୍କର ସାଙ୍ଗେ ଅଲଗା କୁନୁଆମାନେ ସାମିଲ ହେଇଥିଲେ। ବିଏସକେୱାଇ ନବୀନ କାର୍ଡ ରାଇଜବାସୀଙ୍କର ଲାଗି ଭରସା ପାଲଟିଛେ। ସମ୍ବଲପୁରନୁ ଦେଖୁଥିଲେ ଦେବସ୍ମିତା ସାହୁଙ୍କ ରିପୋର୍ଟ।